ଗତ 11 ତାରିଖ ଦିନ ଝିଅର ଜନ୍ମ ବାର୍ଷିକୀ ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳିଲେ ବିଜ୍ଞାନ ମହାବିଦ୍ୟାଳୟ ବ୍ରହ୍ମପୁରର ବାୟୋଲୋଜି ଅଧ୍ୟାପକ ଶ୍ରୀଯୁକ୍ତ ଆଲୋକ କୁମାର ବାରିକ। ପ୍ରାତଃ ସମୟରୁ ଧର୍ମପତ୍ନୀ ରେଶମା ରାଣୀ ଓ ପରିବାର ସହିତ ନିଜର କନ୍ୟାରତ୍ନ ତ୍ରିଶିକାଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ କରି ଝିଅର ଦୀର୍ଘାୟୁ ଜୀବନ କାମନା କରିବା ପୂର୍ବକ ଆଶିଷ ଲାଭ କରିଥିଲେ। ସକାଳ 8ଟାରୁ ରାମ ପାରାୟଣ, ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା ଏବଂ କଳିଯୁଗର ମହାମନ୍ତ୍ର ହରିନାମ ସଂକୀର୍ତ୍ତନ ଗାନ କରାଯିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସନ୍ଧ୍ୟା ସମୟରେ ପ୍ରଭୁ ସତ୍ୟନାରାୟଣଙ୍କ ଯଥାବିଧି ପୂଜା ଅନୁଷ୍ଠିତ ପରେ ପାଲା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିଜର ଆତ୍ମୀୟ ସ୍ୱଜନ ଏବଂ ବଳକୁଡ଼ ଗ୍ରାମର ଯୁବକ ସଂଘର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୀତୁ ଶ୍ରଦ୍ଧା, ଓମ୍ ଲିଟି, ସାନି ଟିପୁ, ପିଙ୍କୁ ଅନିଲ, ବିକାଶ, ଚିକୁ ଲିପୁ, ଖୁସି ସନ୍ଧ୍ୟା, ଶିବାନୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରିଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।